ଜମୁଛି କୋରାପୁଟ ଜିଲ୍ଲା ମହୋତ୍ସବ ପରବ। ତୃତୀୟ ସନ୍ଧ୍ୟାରେ ଖଚାଖଚ ଭିଡ଼। ଆଉ ଭିଡ଼ ଭିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତର ମଜା ଉଠାଇଥିଲେ ହଜାର ହଜାର ଦର୍ଶକ। 3 ଦିନରେ 5 କୋଟି ଟଙ୍କାର ବ୍ୟବସାୟକୁ ପ୍ରଶଂସା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବିଳମ୍ବିତ ରାତିରେ ପ୍ରବଳ ଶୀତ ରୋକିପାରିନି ପରବ ମହୋତ୍ସବର ଖଚାଖଚ ଭିଡ଼ ଆଉ ମନୋରଞ୍ଜନକୁ।
ହାଡ଼ଭଙ୍ଗା ଶୀତକୁ ଖାତିର ନାହିଁ, ନାଚୁଛନ୍ତି ମନ୍ତ୍ରୀ, ସାଂସଦ ଓ ବିଧାୟକ। ଡେମସାର ତାଳେ ତାଳେ ପଡୁଛି ବାଦ, ହଲୁଛି ସର୍ବାଙ୍ଗ। ତଳେ କଣ୍ଠଶିଳ୍ପୀଙ୍କ ସହ ନାଚୁଛନ୍ତି ଦର୍ଶକ। ଏ ହେଉଛି କୋରାପୁଟ ଜିଲ୍ଲା ମହୋତ୍ସବ ପରବର ତୃତୀୟ ସନ୍ଧ୍ୟାର ଦୃଶ୍ୟ। ଆଗାମୀ ଜନ୍ମ ଏହି କୋରାପୁଟ ମାଟିରେ ମିଳୁ, ଏମିତି କିଛି କହିଛନ୍ତି ପରବ ତୃତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟପଟେ ଜମି ମାଫିଆଙ୍କୁ ସିଧା ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ଇଚ୍ଛା ସବୁବେଳେ ଯଦି ପୁନର୍ଜନ୍ମ ହୁଏ, ଆଗାମୀ ଜନ୍ମ କୋରାପୁଟରେ ଜନ୍ମିତ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ବାକି ଯେତେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ପାଳି ମଧ୍ୟ ଆସୁଛି। କାହାକୁ ଓଡ଼ିଶା ସରକାର ଛାଡ଼ିବ ନାହିଁ। ଜମି ଆମେ ଫେରସ୍ତ ଆଣିବୁ ଜବରଦଖଲକାରୀ ଠାରୁ ଏବଂ ଗରିବ ଲୋକ ଭିତରେ ଆବଣ୍ଟନ କରିବୁ।
କୋରାପୁଟରେ ଜନ୍ମ ନେଇକରି ବି ଅନେକ ଲୋକ ଯିଏକି କୋରାପୁଟ ମାଟିକି ବିରୋଧ କରିଛନ୍ତି, କୋରାପୁଟ ମାଟି ପ୍ରତି ଅବହେଳା ମଧ୍ୟ କରିଛନ୍ତି। କିନ୍ତୁ ଏ ମାଟିକି ଯିଏ ଭଲ ପାଏ, ଏ ପାଣି, ପବନ, ବାସ୍ନା, ତାର ଯେଉଁ ଅନ୍ତର ଆତ୍ମା, ଯିଏ ମାଟିକି ଭଲ ପାଏ ସିଏ କୋରାପୁଟିଆ। ଏବଂ ମାନ୍ୟବର ମନ୍ତ୍ରୀ ଏଠି ଜନ୍ମ ନେବା ପାଇଁ କହିଲେ ଆମେ ଅତି ଧନ୍ୟବାଦ।
ସ୍ୱପ୍ନ ଅଛି, ମୁଁ ସରକାର ପାଖରେ ନିବେଦନ କରୁଛି, ପର୍ଯ୍ୟଟନକୁ ଯଦି ଯୋଡ଼ି ଦେଇପାରିବା ବଢ଼ିଆ ଭଲିକିରି ଭିତ୍ତିଭୂମି ତିଆରି କରିକି, ତାହେଲେ ନିଶ୍ଚିତ ଭାବରେ ଯେଉଁଟା ସମସ୍ତ ବକ୍ତାମାନେ କହୁଥିଲେ, ମନ୍ତ୍ରୀ କହୁଥିଲେ, ବିଶ୍ୱ ଦରବାରରେ ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବ।
ହାଡ଼ଭଙ୍ଗା ଶୀତକୁ ଖାତିର ନାହିଁ, ପ୍ରତିଷ୍ଠିତ ଯୁବ ଗାୟକ ଗାୟିକାଙ୍କ ସୁମଧୁର କଣ୍ଠର ଯାଦୁରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ବର୍ଣ୍ଣାଳୀ ହୋତା, ପୁପିନ୍ଦର, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଆଉ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ପ୍ରଦର୍ଶନ କରିଥିଲେ ଚିତ୍ତାକର୍ଷକ ନୃତ୍ୟ।
ବିଭିନ୍ନ ରାଜ୍ୟକୁ ଯାଇଛି, କିନ୍ତୁ ନିଜ ମାଟିରେ ମୁଁ କେବେ ପରବରେ ଆସିବାର ସୁଯୋଗ ମୁଁ ପାଇନଥିଲି, ସତ କଥା। କିନ୍ତୁ 2024ରେ ମନେ ପକେଇଲେ, ମୋତେ ଡାକିଲେ, ମୋ ଛାତି ଚଉଡ଼ା ହେଇଗଲା।
ମୁଁ ଯେତେ ଯୁଆଡ଼େ ପରଫର୍ମ କରେ, ଆଙ୍କ ସାଙ୍ଗରେ ମିଶିକି ପରଫର୍ମ କରିବା, ସ୍ପେଶାଲି କୋରାପୁଟର ଲୋକମାନଙ୍କ ପାଇଁ ପରଫର୍ମ କରିବାର ଯେଉଁ ମଜା, ତାଙ୍କ ତରଫରୁ ଯେଉଁ ଭଲ ପାଇବା ମିଳେ, ସେଟା ଆଉ କେଉଁଠି ମୋତେ କେବେ ବି ଆଉ ସେମାନେ ସେ କମ୍ପାରିଜନଟା ଆଉ କେଉଁଠି ମୁଁ କହିପାରିବିନି।
ପରବରେ ମୁଁ ଏଇଟା ପ୍ରଥମ ଥର ପରଫର୍ମ କରୁଛି। ଦୋ ଜୟପୁର ହେଉଛି ମୋର ଜନ୍ମସ୍ଥଳୀ, ମୋ ମାମୁଁ ଘର ଏଇଠି। ତ ମୁଁ ଜୟପୁର, କୋରାପୁଟ ଏଇ ଜାଗା ଗୁଡ଼ାକ ମୋର ନିଜ ଜାଗା ଭଳିଆ ଲାଗେ। ଆଉ ପରବରେ ପରଫର୍ମ କରିକି ମୋତେ ଭାରି ଖୁସି ଲାଗୁଛି।
ଏତେ ରାତି ଯାଏ ଏତେ ମାତ୍ରାରେ ଲୋକମାନଙ୍କ ଭିତରେ ସେ ଏନର୍ଜି ଅଛି ଯେ ସେମାନେ ସେ ପ୍ରୋଗ୍ରାମ ଦେଖିବେ, ନାଚୁଛନ୍ତି, ଗାଉଛନ୍ତି। ୟାଠୁ ଅଧିକା ଗୋଟେ ଆର୍ଟିଷ୍ଟ ପାଇଁ କ'ଣ ଦରକାର?
ଏକତାର ବଳ ଦେଖାଯାଇଛି, କାରଣ ଯେତେବେଳେ ନବଦୁର୍ଗାର ଆମେ ଅବତାର କରିଥିଲୁ, ଯେତେବେଳେ ନଅ ରୂପରେ ମା ଯେତେବେଳେ ମହିଷାସୁର ବଧ କରୁଛନ୍ତି, ସେତେବେଳେ ମହିଷାସୁରଙ୍କର କୌଣସି କ୍ଷତି ଆମେ କରିପାରୁନାହୁଁ, ଯେତିକି ଆମେ ଚେଷ୍ଟା କରିଛୁ।
ପରବ 2024 ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। 3 ଦିନରେ 5 କୋଟି ଟଙ୍କାର ବ୍ୟବସାୟ କରି ଇତିହାସ ସୃଷ୍ଟି କରିଛି ପରବ। କୋରାପୁଟରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରଙ୍ଗବତୀ କୋରାପୁଟିଆ।